ୟୁକ୍ରେନ ଓ ରୁଷ ମଧ୍ୟରେ ବିବାଦ। ୟୁକ୍ରେନର ରାଜଧାନୀ ସମେତ 13ଟି ସ୍ଥାନରେ ରୁଷ ବିସ୍ଫୋରଣ କରିଛି। ଏହି ବିସ୍ଫୋରଣରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ୟୁକ୍ରେନର ଗୃହମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ରୁଷ ଉପରେ କଡ଼ା ଜବାବ ରଖିଛି ୟୁକ୍ରେନ। ରୁଷର 5ଟି ଲଢ଼ୁଆ ବିମାନକୁ ଗୁଳି କରି ଖସାଇ ଦେଇଛି। ଖାଲି ସେତିକି ନୁହେଁ, ରୁଷର 50 ଜଣ ସୈନିକଙ୍କୁ ନିହତ କରିଥିବା ୟୁକ୍ରେନ ଦାବି କରିଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ଅଚଳ ହୋଇଯାଇଛି। ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମର ଅଚଳ ହେବା ନେଇ ସୂଚନା ଦେଇଛି ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ। ରୁଷ ପକ୍ଷରୁ ୟୁକ୍ରେନର ସାମରିକ ଭିତ୍ତିଭୂମି ଉପରେ ହମଲା କରାଯାଇଛି। ଅନ୍ୟପଟେ ଏହି ହମଲା ଯୋଗୁଁ ୟୁକ୍ରେନରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ବିମାନ ଚଳାଚଳ ବନ୍ଦ ହେବା ସହ ସାମରିକ ଭିତ୍ତିଭୂମି, air defence system, military airfield ଓ ସେନାବାହିନୀ ବ୍ୟବହାର କରୁଥିବା ବିମାନ ବନ୍ଦରଗୁଡ଼ିକୁ ଅଚଳ କରିଦିଆଯାଇଛି। ଅନ୍ୟପଟେ ଘଟଣାକୁ ନେଇ ଆମେରିକା ଓ ଭାରତ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆମେରିକା ରୁଷର ଏହି ପଦକ୍ଷେପକୁ ନିନ୍ଦା କରିଛି। ବିସ୍ଫୋରଣରେ ଯେଉଁ ବ୍ୟକ୍ତିମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ମୃତ୍ୟୁ ପାଇଁ ରୁଷ ଦାୟୀ ବୋଲି କହିଛି ଆମେରିକା। ଅନ୍ୟପଟେ ଏହି ଘଟଣାକୁ ନେଇ ରୁଷକୁ କଡ଼ା ଜବାବ ଦିଆଯିବ ବୋଲି ଆମେରିକା କହିଛି। ଭାରତ ମଧ୍ୟ ଏହି ଯୁଦ୍ଧରେ ରୋକ ଲଗାଇବାକୁ ରୁଷ ଓ ୟୁକ୍ରେନକୁ ଅପିଲ କରିଛି। ଯୁଦ୍ଧକୁ ସ୍ଥଗିତ ରଖି ଶାନ୍ତି ବଜାୟ ରଖିବାକୁ ଭାରତ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।